ବ୍ୟସ୍ତବହୁଳ ଜୀବନ, ରାସ୍ତାଘାଟ, ଗାଡ଼ି ମଟର, ସୁଉଚ୍ଚ ଅଟ୍ଟାଳିକା ଓ ହୋଟେଲ ଏସବୁଠୁ ଦୂରରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଏ କାଳ୍ପନିକ ଦୁନିଆରୁ କିଛି ସମୟ ପାଇଁ ବିରାମ ନେଇ ପ୍ରକୃତି ମାଆର କୋଳରେ ଶୋଇ ବାସ୍ତବିକ ଦୁନିଆକୁ ଅନୁଭବ କଲେ ମନକୁ ଶାନ୍ତି ମିଳିଥାଏ। ସେହିଭଳି ଏକ ସ୍ଥାନ ରହିଛି ଅନୁଗୋଳ ଜିଲ୍ଲାର ଆଠମଲ୍ଲିକ ବ୍ଲକରେ। ସ୍ଥାନର ନାଁ ହେଉଛି ବେଲପୁଞ୍ଜି ମଠ। ଆଠମଲ୍ଲିକ ଠାରୁ 22 କିଲୋମିଟର ଦୂରରେ ପଶ୍ଚିମ ଦିଗରେ ଏ ସ୍ଥାନଟି ଅବସ୍ଥିତ। ମହାନଦୀ କୂଳରେ ମଠଟି ଅବସ୍ଥିତ। ମଠର ପରିସରରେ ରହିଛି ବିରାଟକାୟ ପ୍ରାର୍ଥନା ପ୍ରକୋଷ୍ଠ। 1975 ମସିହାରେ ବାବାଙ୍କର ତିରୋଧାନ ହୋଇଥିବାର ଜଣାଯାଏ। ବାବାଙ୍କ ମୃତ୍ୟୁ ପରେ ମଠ ଭିତରେ ସମାଧି ଦିଆଯାଇଥିଲା। ପରେ ଭକ୍ତମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ସମାଧି ସ୍ତୂପ। ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ହେଉଛି ଏକ ପ୍ରମୁଖ ପର୍ବ। ଏହି ଦିନ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସନ୍ତି ଅନେକ ଭକ୍ତ।
ତା ପାଖରେ ଲାଗି ରହିଛି ବାବା କଇଁଫୁଲିଆଙ୍କ ସମାଧି ପୀଠ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ବାର୍ଷିକ ଉତ୍ସବ ମନେଇବା ପାଇଁ ଏ ଜାଗାଟି ଅତ୍ୟନ୍ତ ସୁନ୍ଦରମୟ। ସେଥିପ୍ରତି ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଦର୍ଶକମାନେ ବଣଭୋଜି କରିବାକୁ ଚାଲି ଆସନ୍ତି। ବ୍ୟସ୍ତବହୁଳ ଦୁନିଆରୁ ଥରୁଟିଏ ସମୟ ବାହାର କରି ଆପଣମାନେ ବି ଏହି ସ୍ଥାନକୁ ବୁଲିବାକୁ ଆସନ୍ତୁ। ଦେଖିବେ ଏହି ସ୍ଥାନର ଚତୁଃପାର୍ଶ୍ୱକୁ ଉପଭୋଗ କଲେ ଜୀବନର କେତେ ଶାନ୍ତି ମିଳିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ମୋର କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ନେଇ।